ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ଚନ୍ଦ୍ରଗ୍ରହଣ। ଏହି ବର୍ଷ କାର୍ତ୍ତିକ ମାସରେ ଦୁଇଟି ଗ୍ରହଣ ଲାଗୁଅଛି। ଅମାବାସ୍ୟାରେ ସୂର୍ଯ୍ୟପରାଗ ତଥା ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଏହି ଭିଡ଼ିଓରେ କାର୍ତ୍ତିକ ପୂର୍ଣ୍ଣିମାରେ ଲାଗୁଥିବା ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, କେତେବେଳେ ମଧ୍ୟ ହେବ ତଥା କେତେବେଳେ ଗ୍ରହଣ ସମାପନ ହେବ, ଗ୍ରହଣ କେଉଁ କେଉଁ ସ୍ଥାନରୁ ଦେଖାଯିବ, କେଉଁ କେଉଁ ରାଶିରେ ଶୁଭ ପ୍ରଭାବ ତଥା କେଉଁ ରାଶି ଉପରେ ଏହି ଗ୍ରହଣ ପୀଡ଼ାଦାୟକ ହେବ, ଏହା ମଧ୍ୟ ଜାଣିବା। ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ବର୍ଷ ମୋଟ 4ଟି ଗ୍ରହଣ ଲାଗୁଥିଲା, ସେଥିମଧ୍ୟରୁ ଏହି ଗ୍ରହଣ ଚତୁର୍ଥ ଏବଂ ଶେଷ ଗ୍ରହଣ ଅଟେ। କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ମଙ୍ଗଳବାର 8 ନଭେମ୍ବର 2022କୁ କେତୁଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଏହି ଗ୍ରହଣ ଭାରତରେ ଗ୍ରସ୍ତୋଦିତ ଚନ୍ଦ୍ରଗ୍ରହଣ ରୂପରେ ଦେଖାଯିବ। ଏହି ଦିନ ସ୍ନାନ ଏବଂ ଦାନର କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ରହିଛି, ତେଣୁ ଏହାର ଫଳ ଦୁଇଗୁଣା ବଢ଼ିଯିବ। ଏହି ଦିନ ଗ୍ରହଣ ଓ ପୂର୍ଣ୍ଣିମା ନିମିତ୍ତ ଯେଉଁ ଲୋକ ତୀର୍ଥସ୍ଥାନ, ଗଙ୍ଗା ଗୋଦାବରୀ ସଙ୍ଗମ ଆଦିରେ ସ୍ନାନ କରିବେ, ସେମାନଙ୍କୁ କୋଟି ଯଜ୍ଞ ସମାନ ଫଳ ପ୍ରାପ୍ତ ହେବ। ସ୍ନାନ ପରେ ଦାନ ମଧ୍ୟ ଅବଶ୍ୟ କରିବା ଉଚିତ। ଏହି ଦିନ କାଶୀରେ ଦେବ ଦୀପାବଳି ମଧ୍ୟ ପାଳନ କରାଯିବ। ଆସନ୍ତୁ ଏବେ ଜାଣିବା ଚନ୍ଦ୍ରଗ୍ରହଣ ଲାଗିବାର ସଠିକ୍ ସମୟ। ଏହାପରେ ଆମେ ଜାଣିବା କେଉଁ ସବୁ ଜାଗାରୁ ଏହା ଦୃଶ୍ୟମାନ ହେବ ଏବଂ କେଉଁ କେଉଁ ରାଶି ଉପରେ ଶୁଭ କିମ୍ବା ଅଶୁଭ ପ୍ରଭାବ ପଡ଼ିବ। ଭାରତୀୟ ସମୟ ଅନୁସାରେ 8 ନଭେମ୍ବର 2022କୁ ଚନ୍ଦ୍ରଗ୍ରହଣ ଦିନ 2ଟା 39 ମିନିଟ୍ରେ ହେବ। ଗ୍ରହଣ ମଧ୍ୟ 4ଟା 29 ମିନିଟ୍ରେ ରହିବ ତଥା ମୋକ୍ଷ ସନ୍ଧ୍ୟା 6ଟା 19 ମିନିଟ୍ରେ ହେବ। ଏହି ଦିନ ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 10 ମିନିଟ୍ରେ ରହିବ। ଅର୍ଥାତ୍ ଭାରତରେ ଯେତେବେଳେ ଚନ୍ଦ୍ରମାଙ୍କର ଉଦୟ ହେବ, ସେତେବେଳେ ଗ୍ରହଣ ଲାଗିକି ହିଁ ହେବ। ଚନ୍ଦ୍ରଗ୍ରହଣର ସୂତକ 9 ଘଣ୍ଟା ପୂର୍ବରୁ ହୋଇଥାଏ। ଗ୍ରହଣ ସମୟରେ କେଉଁ ବିଷୟରେ ଧ୍ୟାନ ଦେବେ ଏବଂ ଗର୍ଭବତୀ ମହିଳାମାନଙ୍କୁ କ'ଣ କରିବା ଉଚିତ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା 12ଟି ରାଶି ଉପରେ ଏହାର ପ୍ରଭାବ। 8 ନଭେମ୍ବରରେ ଲାଗୁଥିବା ଚନ୍ଦ୍ରଗ୍ରହଣ ଜମ୍ମୁ, କୋହିମା, କୋହ୍ଲାପୁର, କଲିକତା, ଲକ୍ଷ୍ନୌ, ମାଉଣ୍ଟ ଆବୁ, ମୁଜାଫରପୁର, ନାସିକ, ପାଟନା, ପୁଣେ, ପୁରୀ, ରାୟପୁର, ରାଞ୍ଚି, ସମ୍ବଲପୁର, ସିମଲା, ସିଲିଗୁଡ଼ି, ଶ୍ରୀନଗର, ଉଦୟପୁର, ଉଜ୍ଜୈନ, ବଡ଼ୋଦରା, ତାମିଲାଙ୍ଗ, ହାଇଦ୍ରାବାଦ, ହଜାରିବାଗ, ହରିଦ୍ୱାର, ଗୟା, ଗୁଆହାଟୀ, ଗ୍ୟାଙ୍ଗଟକ, ଦିଲ୍ଲୀ, ଦେହରାଦୁନ, ଦାର୍ଜିଲିଂ, ଚେନ୍ନାଇ, ଚଣ୍ଡିଗଡ଼, ଭୁବନେଶ୍ୱର, ଭୋପାଳ, ଭାଗଲପୁର, ଅମୃତସର, ଇଲାହାବାଦ, ଅଜମେର, କାଇଜଲ, ଅହମ୍ମଦାବାଦ, ଅଗରତଲାରୁ ଦେଖାଯାଇପାରିବ। ମେଷ ରାଶିମାନଙ୍କୁ ଏହି ଗ୍ରହଣରୁ ଘାତ ଭୟ ରହିବ। ବୃଷ ରାଶିମାନଙ୍କୁ ହାନିର ଆଶଙ୍କା ରହିଛି। ମିଥୁନ ରାଶିମାନଙ୍କୁ ଏହି ଗ୍ରହଣ ଲାଭକାରୀ ହେବ। କର୍କଟ ରାଶିମାନଙ୍କୁ ଏହି ଗ୍ରହଣ ସୁଖ ପ୍ରଦାନ କରିବ। ସିଂହ ରାଶିମାନଙ୍କ ପାଇଁ ମାନହାନିର ଯୋଗ ହୋଇପାରେ। କନ୍ୟା ରାଶି ପାଇଁ ଏହା କଷ୍ଟଦାୟକ ହେବ। ତୁଳା ରାଶି ପାଇଁ ଏହି ଗ୍ରହଣ ପାରିବାରିକ ପୀଡ଼ା ଦେଇପାରେ। ଯଦି ଆପଣ ମହିଳା ଅଟନ୍ତି ତ ପୁରୁଷଙ୍କୁ ପୀଡ଼ା ହୋଇପାରେ ଏବଂ ଆପଣ ଯଦି ପୁରୁଷ ଅଟନ୍ତି ତ ମହିଳାଙ୍କୁ ପୀଡ଼ା ହୋଇପାରେ। ବିଛା ରାଶିମାନଙ୍କୁ ଏହି ଗ୍ରହଣ ଝଟକା ଦେଇପାରେ, ଅର୍ଥାତ୍ ଆପଣଙ୍କ ଭାବନାର ବିପରୀତରେ କିଛି ଘଟଣା ଘଟିପାରେ। ଧନୁ ରାଶିମାନଙ୍କ ପାଇଁ ଚିନ୍ତାକୁ ବଢ଼ାଇପାରେ ଏହି ଗ୍ରହଣ। ଏହି ଗ୍ରହଣ ମକର ରାଶି ପାଇଁ ପୀଡ଼ାକାରକ, କୁମ୍ଭ ରାଶି ପାଇଁ ଶ୍ରୀକାରକ ବା ଲକ୍ଷ୍ମୀକାରକ ହେବ ତଥା ମୀନ ରାଶିମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ଗ୍ରହଣକୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ନିଜର ତଥା ନିଜ ପରିବାରର ଧ୍ୟାନ ରଖନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।